ଜୁଲାଇ 18, 1914। ପ୍ରଚଣ୍ଡ ଝଡ଼ଝଞ୍ଜା ସତ୍ତ୍ୱେ ଦୁଇଟି ଜିନିଷ ଅଚଞ୍ଚଳ ହୋଇ ରହିଯାଏ। ଏହି ସଂକଳ୍ପ, ସମସ୍ତେ ଯେପରି ପ୍ରକୃତ ସୁଖ ଅନୁଭବ କରିପାରନ୍ତି। ତୋ ମଧ୍ୟରେ ରହିଛି ଯେଉଁ ସୁଖ ଆଉ ଏହି ଦୀପ୍ତ କାମନା, ତୋ ସହ ମୁଁ ଯେପରି ସମ୍ପୂର୍ଣ୍ଣ ଭାବେ ମିଳିତ ହୋଇଯାଇପାରେ, ଯେପରି ଏକ ହୋଇଯାଇପାରେ। ଏ ପର୍ଯ୍ୟନ୍ତ ଅନ୍ୟ ସବୁ ଜିନିଷ ଆସିଛି ହୁଏତ ଚେଷ୍ଟା ବଳରେ, ଦାବି ବଳରେ, କିନ୍ତୁ ଏ ବସ୍ତୁଟି ସ୍ୱତଃସ୍ଫୂର୍ତ୍ତ, ଅବିଚଳ। ଯେଉଁ ମୁହୂର୍ତ୍ତରେ ମନେହୁଏ ପାଦ ତଳୁ ମାଟି ଘୁଞ୍ଚି ଯାଉଛି, ସବୁ ବୋଧେ ବୁଡ଼ିଯିବ, ଠିକ୍ ସେତିକିବେଳେ ଏ ବସ୍ତୁ ତାର ଜ୍ୟୋତିର୍ମୟ ବିଶୁଦ୍ଧ ପ୍ରଶାନ୍ତ ରୂପ ନେଇ ଆସି ଦେଖାଦିଏ। ସକଳ ମେଘ ଅପସାରିତ କରେ, ସକଳ ଅନ୍ଧକାର ଦୂର କରେ। ଧ୍ୱଂସସ୍ତୂପ ମଧ୍ୟରୁ ଆହୁରି ବୃହତ୍, ଆହୁରି ଶକ୍ତିମାନ ହୋଇ ଉଠି ଆସେ। ଅନ୍ତରରେ ବହନ କରି ନେଇ ଆସେ ତୋର ଅସୀମ ଶାନ୍ତି ଆଉ ଆନନ୍ଦ।